ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କି ରକମ ଲଢ଼େଇ କରୁଛି ସରକାରଙ୍କୁ, ସେଇଟା ଆପଣମାନେ ଭଲ ଭାବେ ଅବଗତ ଅଛନ୍ତି। ମିଡ଼ିଆ କେଉଁ ଟାଇପ୍ର ସପୋର୍ଟ କରୁଛି, ଏସ୍ପେସିଆଲି ସ୍ୟାଟେଲାଇଟ୍, ଆପଣମାନେ ଭଲ ଭାବେ ଜାଣନ୍ତି, ଯାହାକୁ ଗୋଦୀ ମିଡ଼ିଆ କୁହାହେଉଛି। କିନ୍ତୁ ଯେଉଁ ଛୋଟ ମିଡ଼ିଆ ଆପଣମାନେ ହେଲେ ଆଜିକାଲି ଯେଉଁ କନଷ୍ଟିଟ୍ୟୁସନର ଫିଫ୍ଥ ସ୍ତମ୍ଭ, ସେଇଟାକୁ ହେଲ୍ପ କରିବା ପାଇଁ କଂଗ୍ରେସ ତରଫରୁ ଜୋରସୋର ଉଦ୍ୟମ ଚାଲୁଛି। ସେଇଟା ଗୋଟେ ଏଇଟା ହେଲା ଗୋଟେ ଉପାୟ ଯେ ଆପଣମାନଙ୍କ ଯେଉଁ କୌଣସି ସତ୍ୟ କଥା ଦେଖାଇଲେ ସରକାର କିରକମ ମିଡ଼ିଆର ଯେ ଛୋଟ ଛୋଟ ମିଡ଼ିଆର ଭାଇମାନଙ୍କୁ କିରକମ ହଇରାଣ ହରକତ କରୁଛନ୍ତି, ଜେଲ୍ ନେଇଯାଉଛନ୍ତି, ଇଡି ରେଡ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରେଡ୍ କରୁଛନ୍ତି, ସେଥିପାଇଁ ଲିଗାଲର ଯେଉଁ ହେସେଲ୍ ଆସୁଛି, ସେଥିପାଇଁ ଆପଣମାନେ ଫାଇଟ୍ କରିବା ପାଇଁ ଅସମକ୍ଷ ବହୁତ କ୍ଷେତ୍ରରେ। ତ ସେଥିପାଇଁ କଂଗ୍ରେସ ତରଫରୁ ଏକ ଗୋଟେ ଆପଣମାନଙ୍କୁ ଗୋଟେ ମୋରାଲ ସପୋର୍ଟ କ'ଣ, ତନ ମନ ଧନ ଯେଉଁ କହିଲେ, ସବୁଥିରୁ ସପୋର୍ଟ କରାଯିବ ଆପଣମାନଙ୍କୁ, ଲିଗାଲି ହଉ କି ଫାଇନାନ୍ସିଆଲି ହଉ କି ଆପଣଙ୍କର ଟୁଲ୍ସରେ ହଉ, ଯେ ରକମ ବି ହଉ, ସେଇ ଟାଇପ୍ରେ ଆପଣମାନଙ୍କୁ ମାନେ କାଲିକି ଆପଣ ଅସହାୟ ନୁହନ୍ତି। ସତ କଥା ଦେଖାଇଲେ ଆପଣ ଯେଉଁ ଭାବୁଛନ୍ତି ଆମ ପଛରେ କିଏ ଠିଆ ହେବ, ସରକାର ଏତେ ବଡ଼ ଆମ ପାଖରେ ଅଛି, ମୋଦି ଆଉ ଅମିତ ଶାହ, ଆମକୁ କିଏ ପ୍ରୋଟେକ୍ସନ୍ ଦେବ? ସବୁ କଥା ମୋତେ ଲୋକାଲି ବି ଟାଉନରେ ପଚାରୁଛନ୍ତି କି ଆମ ଷ୍ଟେଟ୍ରେ ଆପଣମାନେ କ'ଣ ପ୍ରୋଟେକ୍ସନ୍ ଦେବେ କି? ଆମେ ସେ ଯାହା କହୁଛନ୍ତି, ଯଦି ସେଇଟା ଆମକୁ ଏଆଇସିସିରୁ ଇନଷ୍ଟ୍ରକ୍ସନ୍ ଆସେ, ଡେଫିନେଟଲି ଆମେ ଆପଣମାନଙ୍କ ପାଇଁ ଅଛୁ ଆଉ ଆପଣମାନଙ୍କୁ ସପୋର୍ଟ ମୋରାଲି କରିବୁ ଆଉ ଯେତେ ଦୂର ଯିବୁ ଆମେ ଫାଇଟ୍ କରିବୁ। ମୁଁ ତ ଫାଇଟ୍ କରିବି ଏଜ୍ ଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, କିନ୍ତୁ ଯେଉଁ ୟୁଥ୍ କଂଗ୍ରେସର ପିଲାମାନେ ଯେଉଁ ଲଢ଼େଇ କରିବେ ଯେଉଁ ତାଙ୍କର ଇସ୍ୟୁ ଉପରେ, ସେ ବେସିସ୍ରେ ମଧ୍ୟ ଯାହା ଲଢ଼େଇରେ ଆପଣମାନେ ଯେ ହିସ୍ସେଦାରୀ ନେଉଛନ୍ତି, ସେଥିରେ ବି ଆମର ଡିଷ୍ଟ୍ରିକ୍ଟ ତରଫରୁ ଓ ପିସିସି ତରଫରୁ ପୁରା ଭାଗିଦାରୀ ରହିବ। ଆପଣଙ୍କୁ ପୁରା ମୋରାଲ ସପୋର୍ଟ ସାଙ୍ଗେ ସାଙ୍ଗରେ ସବୁ ଜିନିଷରେ ଠିଆ ହେବ।
ଭାରତବର୍ଷରେ ଏକ ନୂଆ ଉର୍ଜା ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ଲଢ଼େଇ କରୁଥିବା ପାଇଁ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ଭାଇମାନଙ୍କର ବହୁତ ପ୍ରକାର ସାହାଯ୍ୟ ଆମକୁ ଆବଶ୍ୟକତା ଅଛି। ଏବଂ ଯେଉଁ ମିଡ଼ିଆ ବନ୍ଧୁମାନେ, ଯେଉଁ ସୋସିଆଲ ମିଡ଼ିଆ ୟୁଟ୍ୟୁବର୍ସ ମାନେ, ଭାରତୀୟ ଜନତା ପାର୍ଟିର IT ଡିପାର୍ଟମେଣ୍ଟର ଲୋକମାନେ କୋଉଭଳି ଭାବରେ ଭିଡ଼ିଓ ଏଇଭଳି କାମକୁ କୋଉଭଳି ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସତ୍ୟକୁ ସାମ୍ନା କରାଯାଇପାରିବ, ସେ ବାବଦରେ ଆମ ଭାଇ ଆଇୱାଇସିର ଇନଚାର୍ଜ ରାଜା ଭାଇ ଆପଣମାନଙ୍କୁ ବିଜ୍ଞପ୍ତିରେ ଜଣାଇବେ।
राजा अहमद, भारतीय युवा कांग्रेस मीडिया प्रभारी। संविधान लीडरशिप प्रोग्राम हम देश भर में कर रहे हैं, जिसका उद्देश्य है डिजिटल मीडिया की आज़ादी को लेके, जो डिजिटल मीडिया की आज़ादी छीनी जा रही है, उसको लेके कानूनी सहायता और सोशल मीडिया के टूल्स पे हम लोगों की मदद करें, जो डिजिटल मीडिया के साथी हैं उनको।
क्या क्या कैसे करेंगे ये सब?
ये हमारे जिला और ब्लॉक स्तर पे जो कमेटियां हैं, उनके माध्यम से हम डिजिटल मीडिया के साथियों से मिलेंगे और उनको हम अपने संपर्क में लेंगे और जो भी उनके साथ दिक्कतें, परेशानी होगी, उसमें हमारा संगठन उनके साथ खड़ा होगा। ये काम करेंगे। इसका मकसद यही है कि जो डिजिटल, आज तक सभी मीडिया की आज़ादी तो छीन ली गई है, एक डिजिटल मीडिया बची है जो अपनी सच्चाई को ज़मीन तक दिखा रही है, तो उसकी आज़ादी को न छीनी जाए, इसका ये मकसद है कि उसकी आज़ादी के लिए हम उनके साथ खड़े हैं।